ଦେଖନ୍ତୁ, ସମୋସା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବୁଝିପାରିବେ। ହାଏ ଫ୍ରେଣ୍ଡସ୍, ଅନେକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ସମୋସା। ସେଥିପାଇଁ 1 କପ୍ ମଇଦା ନେଇଯାଇଛି। ମଇଦା ଉପରେ ପକାଇବା ଜୁଆଣି, ହାତରେ ଟିକେ ଏମିତି ଘଷି ନେଇକରି ପକାଇଦେବା। ତାପରେ କଳା ଜିରା ପକାଇବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାପରେ ତେଲ ପକାଇଲେ ଆକୁ ଭଲସେ ହାତରେ ଏମିତି ଗୋଳେଇ ନେଇଯିବା। ଭଲସେ ଏମିତି ଗୋଳେଇବା ଯେପର୍ଯ୍ୟନ୍ତ ହାତରେ ମୁଠା କଲେ ଭାଙ୍ଗୁନଥିବ। ଏମିତି କଲେ ସମୋସାଟା ଭଲ କ୍ରିସ୍ପି ହେବ। ଦେଖନ୍ତୁ, ଏମିତି ହାତରେ ମୁଠା କରି ହେଉଥିବ ଯେମିତି, ସେ ପର୍ଯ୍ୟନ୍ତ ଭଲସେ ଏମିତି ଗୋଳେଇ ନେଇଯିବା। ତାପରେ ଟିକେ ପାଣି ଦେଇ ଟାଣ ଚକଡ଼ା ଟିକେ କରିବା। ଭଲ ସେମିତି ଚକଡ଼ିକି ଚକଡ଼ି ଅଟା ଗୋଳା ବାଗିଆ ଟାଣ ଚକଡ଼ାଟେ କରିବା। ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇ ନେଇଯିବା। ଏପଟେ ସମୋସା ପାଇଁ ମସଲା ରେଡ଼ି କରିବା। ପିଆଜ, ଅଦା, ରସୁଣ, ଅଦା ରସୁଣକୁ ଛେଚି ନେଇଯିବା। ଏବେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲେ ତେଲ ପକାଇଲେ ତା ଦେହରେ ଦେବା ବାଦାମ, ଭାଜିବା ମସଲାରେ ଦେବା ପାଇଁ। ବାଦାମ ଟିକେ ଭଲସେ ଭାଜି ଆସିଲେ, ଟିକେ ନାଲି ପଡ଼ିଗଲେ ତାକୁ ଆମେ କାଢ଼ି ନେଇଯିବା। ତାପରେ ତେଲରେ ଭୃସଙ୍ଗ ପତ୍ର ପକାଇଲେ, ଭୃସଙ୍ଗ ପତ୍ର ଟିକେ ହେଇ ଆସିଲେ ପିଆଜ ପକାଇଲେ, ପିଆଜ ଟିକେ ଭଲସେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଭାଜି ହେଇ ଆସିଲାଣି, ଅଦା ରସୁଣ ଛେଚାକୁ ଦେଇଦେବା। ଦେଇକିରି ଭଲସେ ଏମିତି କରି ଭାଜି ନେଇଯିବା। ତାପରେ ଟିକେ ପାଣି ଦେଇଦେଲେ ତଳେ ନ ଲାଗିବା ପାଇଁ। ଲୁଣ ଦେଲେ ସ୍ୱାଦ ଅନୁସାରେ, ହଳଦୀ ପକାଇଲେ, ଚିଲି ପାଉଡ଼ର ପକାଇଲେ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇବା। ଆଉ ଚିକେନ୍ ମସଲା ଟିକେ ଥିଲା, ପକାଇଦେବା। ତାକୁ ଭଲସେ ମିକ୍ସ କରିକି ଆଳୁକୁ ପକାଇଦେବା। ଆଳୁ ବାଦାମକୁ ଭଲ ସେମିତି ମସଲାଟାକୁ ନେଇଯିବା କଷିକିରି। ମସଲାଟାକୁ ଆମେ ଏମିତି ଭଲସେ କଷି ନେଇଗଲେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଧନିଆ ପତ୍ରକୁ ପଛରେ ପକାଇ ନେଇଯିବା ଭଲ ବାସ୍ନା ହେବା ପାଇଁ। ତାପରେ ସେପଟେ ମଇଦାକୁ ଚକଡ଼ିକି ରଖିଥିଲେ ହାତରେ ରୁଟି ଗୋଳା ଟାଇପ୍ର କରି ନେଇଯିବା। ହାତରେ ଏମିତି ଗୋଲ ଗୋଲ କଲି ରୁଟି ଗୋଳା ଟାଇପ୍ର କରି ନେଇଯିବା। ତାପରେ ପେଡ଼ିରେ ମଇଦା ପାଉଡ଼ର ପକାଇ ଦେଇକି ରୁଟି ଭଳିଆ ତାକୁ ବେଲି ନେଇଯିବା। ଭଲ ସେମିତି ସାଇଜିକି ବେଲି ନେଇକିରି ଏମିତି ଭଲସେ ବେଲି ନେଇଯିବା। ତାପରେ ତାକୁ ସାଇଜ୍ କରିବା ପାଇଁ ଗୋଟେ ଟିଫିନ୍ ଖୋଳ ହଉ, ପ୍ଲାଷ୍ଟିକ୍ର ଖୋଳ ହଉ, ପକାଇକିରି ଚାରିପଟରୁ ସାଇଜିକି କାଟି ନେଇଯିବା।
ସାଇଜିକି ଏମିତି ସବୁ କାଟି ନେଇକି ସାଇଡ଼୍ ଗୁଡ଼ା ଉଠେଇଦେବା। ତାପରେ ତା ମଝିରୁ କାଟି ନେଇଯିବା। ମଝିରେ ଏମିତି କାଟି ନେଇଗଲେ ଗୋଟାଏ ଦୁଇଟା ସମୋସା ଅପେକ୍ଷା ତିଆରି ହେବ। ଏମିତି କରି ଧୀରେ ଧୀରେ କି ତାକୁ ଦୁଇ ଖଣ୍ଡ କରିଦେବା। ତାପରେ ତା ଦୁଇ ସାଇଡ଼୍ରେ ପାଣି ମାରି ନେଇଛି। ସମୋସାକୁ ଏମିତି ଭଳିଆ କରି ନେଇକି ପଛକୁ ଜଏଣ୍ଟ କରିଦେବା। ପାଣି ମାରି ହାତରେ ଚାପିଦେବା। ତାପରେ ଏବେ ଆଳୁ ମସଲାକୁ ତା ଭିତରେ ଦେବା। ଉପରୁ ଏମିତି ବି କରି ନେଇଯିବା, ଯେମିତି ଆଗ ପଛ ଗୋଟେ ସମାନରେ ରହିବ। ଆଳୁ ମସଲାକୁ ଏବେ ନେଇଗଲେ ତାକୁ ଟିକେ ପାଣି ହାତ ହେଇ ତା ମୁହଁରେ ମାରିଦେଇକି ଏମିତି ବନ୍ଦ କରିଦେବା। ଏମିତି ତା ମୁହଁ ଚାରିକଡ଼ ମାରିଦେଇକି ହାତରେ ଚାପି ନେଇଯିବା। ନେଇକି ଏମିତି ଭଲସେ ବନ୍ଦ କରି ନେଇଯିବା। ଏମିତି ବନ୍ଦ କରି ନେଇଯିବା। ତାକୁ ବସେଇବା ଯେମିତି ଗୋଟେ ବସି ପାରୁଥିବ। ଏମିତି ହେଇଗଲା ପରେ ତାକୁ ଏମିତି ଭଲସେ ବସେଇଦେବା, ଯେମିତି ତା ମୁହଁ ଗୁଡ଼ାକ ବନ୍ଦ ହେଇଯିବ। ତାପରେ ଆଉ ଗୋଟେ ସମୋସାକୁ ଏମିତି ପାଣି ମାରିଦେଇକି ତା ମୁହଁରେ ଏମିତି ଜଏଣ୍ଟ କରି ନେଇଯିବା। ପୂର୍ବ ଭଳି ତା ଦେହରେ ଆଳୁ ମସଲା ଦେଇକି ମୁହଁ ପାଣି ମାରିକି ବନ୍ଦ କରି ଏମିତି କରି ସବୁ ସମୋସାକୁ ଗଢ଼ି ନେଇଯିବା। ଏମିତି କରି ସବୁ ସମୋସାକୁ ଗଢ଼ି ନେଇଯିବା। ଆଗ ମୁହଁ ପଛ ମୁହଁ ଯେମିତି ସମାନ ରହିବ। ତାପରେ ତେଲ କଡ଼େଇ ବସେଇବା। ତେଲ ଟିକେ ଥଣ୍ଡା ଥବ, ସମୋସାକୁ ପକାଇବା, ନହେଲେ ଗରମ ଅତ୍ୟଧିକ ହେଇଗଲେ ଫୁଲିଯିବ ଆଉ ଟାଣ ହେବନି ସମୋସା। ଥଣ୍ଡା ତେଲରେ ଆମେ ଫାଷ୍ଟ ପକାଇବା। ସେମିତି ଥରେ ଦୁଇଥର ଏପଟ ସେପଟ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏମିତି କରି ଏପଟ ସେପଟ କରି ନେଇଯିବା। ଏବେ ଧୀରେ ଧୀରେ ଆମର ସମୋସା ଗୁଡ଼ିକ ହେଇ ଆସିଲାଣି, ଛାଣି ନେଇଯିବା। ଭଲସେ ତେଲରୁ ଛାଣି ନେଇଯିବା। ଏମିତି କରି ସମୋସା ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thanks for watching.